ସଂସ୍ଥାର ପୂର୍ବାନୁମାନ ଅନୁସାରେ ଆଗାମୀ 10 ତାରିଖ ପର୍ଯ୍ୟନ୍ତ ଲଘୁଚାପ ଜନିତ ପ୍ରବଳ ବୃଷ୍ଟି ହେବାର ସମ୍ଭାବନା ରହିଛି। ଏହାଫଳରେ ନବରଙ୍ଗପୁର ଜିଲ୍ଲାର ତଳିଆ ଅଞ୍ଚଳ ଗୁଡ଼ିକରେ ବର୍ଷା ଜଳ ଜମିବାର ସମ୍ଭାବନା ଦେଖାଯାଇପାରେ। ଏଥିସହିତ ତଳିଆ ଅଞ୍ଚଳରେ ଥିବା ପୋଲ, ରାସ୍ତା ଏବଂ ଗମନାଗମନ ଜନିତ ରାସ୍ତା ଗୁଡ଼ିକରେ ପାଣି ଜମିବାର ସମ୍ଭାବନା ଆମେ ଚିନ୍ତା କରୁଛୁ ଆସିପାରେ। ତେଣୁ ନବରଙ୍ଗପୁର ଜନସାଧାରଣଙ୍କୁ ମୁଁ ଅନୁରୋଧ କରିବି ଯେ ପାଣିରେ ବୁଡ଼ି ରହିଥିବା ରାସ୍ତା ବା ପୋଲ ଉପରେ ଦେଇକି ଯିବା ଆସିବା କରନ୍ତୁ ନାହିଁ। ପାଣିରେ ବୁଡ଼ିଥିବା ପୋଲ ବା ରାସ୍ତା ଉପରେ ଦେଇ ଗାଡ଼ି, ମଟର, ସାଇକେଲ ବା ଚାଲିକରି ଯାଆନ୍ତୁ ନାହିଁ। ପାଣିରେ ବୁଡ଼ିଥିବା ଜାଗାକୁ, ରାସ୍ତା ଏବଂ ଅନ୍ୟ ଜାଗାକୁ ଛୋଟ ପିଲାମାନଙ୍କୁ ଛାଡ଼ନ୍ତୁ ନାହିଁ। ଯେଉଁମାନେ ଘରେ ବୟସ୍କ ଲୋକ ଅଛନ୍ତି ବା ମାନସିକ ସ୍ତରରେ ଟିକେ ଦୁର୍ବଳ ବା ମାନସିକ ଅନଗ୍ରସର ବ୍ୟକ୍ତି ଅଛନ୍ତି, ଫିଜିକାଲି ଚ୍ୟାଲେଞ୍ଜ ଲୋକ ଅଛନ୍ତି, ସେମାନଙ୍କୁ ମଧ୍ୟ ପାଣିରେ ବୁଡ଼ିଥିବା ରାସ୍ତା ବା ଅନ୍ୟ କୌଣସି ସ୍ଥାନ ପାଖକୁ ଯିବାକୁ ବାରଣ କରନ୍ତୁ। ଆମେ ସତର୍କ ରହିଲେ ବିପଦ ଆମ ଉପରକୁ ଆସିବ ନାହିଁ ଏବଂ ଅତିବୃଷ୍ଟି ଜନିତ ଯେଉଁ ସମସ୍ୟା ଆମ ପାଖରେ ଆସିବାର ସମ୍ଭାବନା ଦେଖାଯାଇଛି, ସେଥିଦ୍ୱାରା ଆମେ ପ୍ରଭାବିତ ନୋହି ଆମ ନିଜର ଏବଂ ପଡ଼ିଶାମାନଙ୍କର, ବନ୍ଧୁବାନ୍ଧବଙ୍କର ଜୀବନ ଏବଂ ଧନ ସମ୍ପଦ ଆମେ ବଞ୍ଚାଇ ପାରିବା। ମୋର ଅନୁରୋଧ, ନବରଙ୍ଗପୁରର ଜନସାଧାରଣ ଏହି ସମୟରେ ସତର୍କ ରହି ଏବଂ ଅନ୍ୟକୁ ସତର୍କ ରହିବା ପାଇଁ ପ୍ରବର୍ତ୍ତାଇ ସମସ୍ତଙ୍କର ମଙ୍ଗଳ କରିବାରେ ସହାୟକ ହେବେ।